ଖାଇଲା ପୂର୍ବ କେହି ବି ରୋଷେଇ ଘରେ ଆମେ ଥୋଡ଼ି ନା ଗୋଟେ ରେଷ୍ଟୁରାଣ୍ଟ ଯିବୁ, ଏ ଭାଇ ତୋ ରୋଷେଇ ଘର ଦେଖା, ଆମେ ରୋଷେଇ ଘର ଦେଖିଲା ପରେ ଖାଇବୁ, ଏଇଟା ଥୋଡ଼ି ନା ହୁଏ। ସକାଳୁ ସକାଳୁ 2ଟା କ'ଣ ଶୋଇବାକୁ ଦଉନ କିଛି ନାହିଁ। ହ୍ୟାଲୋ ଭାଇ ମାନେ ଓତାଙ୍କ ଭଉଣୀ ମାନେ, କେମିତି ଅଛ ସବୁ? ଭଲ ଅଛି ତ? ସେନ୍ ଭଲରେ ତ। ଆଜି ବାର କ'ଣ? ଗୁରୁବାର ଆଜି। ଦେଖ
ଏ ବନ୍ଦ କଲୁ, ବନ୍ଦ କଲୁ, କବାଟ ବନ୍ଦ କରିଦେ।
ପଳେଇଲା।
ଡରି ପାରିବ ନା ପାଣି ହବ ସେଠି ଯାଇକି ତଳେ।
ନାଇଁ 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 ନାଇଁ, ମୁଥୁ ଦେଖିଲେ ତ ମୁଥୁ କେମିତି ଚୋରଙ୍କ ଭଳିଆ ଲୁଚିକି ପଳେଇଲା। ତ ସେପଟେ ସୁକାନ୍ତିନୀ ତାଙ୍କର କାମ କରୁଛନ୍ତି, ସେଥିପାଇଁ ଆମେ ଏପଟେ ଦୁଇ ଜଣଙ୍କୁ ଅଟକେଇକି ରୁମ୍ରେ ବନ୍ଦ କରି ରଖିଛୁ। କେବଳ ତାକୁ ନୁହେଁ, ଆମେ ଦୁଇ ଜଣ ବି ରୁମ୍ରେ ବନ୍ଦ ହେଇକି ରଖିଛୁ। ସୁମିର ବି ମୋର ବି ବନ୍ଦ ହେଇକି ଅଛୁ। ସୀତା ଉତ୍ପାତ ହେଉଛନ୍ତି। ହଁ, ତ ସକାଳୁ ସକାଳୁ ଫାର୍ଷ୍ଟ ଆଜି ଯାଇଥିଲି ଟିକେ ଛେନା ତରକାରୀ ଖାଇବା ଇଚ୍ଛା ହେଲା। ତ ସେ ଯେଉଁ ଛଣା ଛେନା ଯେଉଁ ପ୍ୟାକେଟ୍ ଆଣେ ଯେଉଁ ଦୋକାନରୁ, ଏଇ ଘର ପଛପଟେ ଯେଉଁ ଦୋକାନଟା, ତ ସେଠୁ ଯାଇକି ଛଣା ଛେନା 250 ବାଲା ପ୍ୟାକେଟ୍, ହଁ 250 ବାଲା ପାଉଚରେ ଜରିରେ ସେଇଟା କେତେ 100 ଟଙ୍କା ଭଳିଆ ପଡ଼ିଥିଲା। ତ ସେଇଟା ନେଇକି ଆସିଲି। ନେଇକି ଆସିଲା ପରେ ମୋବାଇଲ ଖୋଲୁ ଖୋଲୁ ମୋତେ ଆଜି ବହୁତ ସାରା ଜଣ ଗୋଟାଏ ଫଟୋ ଭାଇରାଲ୍ ହେଇଛି, ଗୋଟାଏ ଫଟୋ ମୋତେ ବାରମ୍ବାର ସମସ୍ତେ ପଠାଉଛନ୍ତି। ସେ ଫଟୋଟା ହେଉଛି କେଉଁ ରିଗାର୍ଡ଼ିଂ? ସେ ଫଟୋଟା ହେଉଛି ଆମର କିଶୋର ଭାଇନା ମଟନ୍, ଯେଉଁଠି ମୁଁ ଯାଇକି ଭିଡ଼ିଓ ବନେଇଥିଲି, ଯାଇକି ଖାଇକି ରିଭ୍ୟୁ କରିଥିଲି। ମୁଁ ଏକଲା ନୁହେଁ ଭାଇ, ଯେଉଁ ପିଲାମାନଙ୍କର ୟୁଟ୍ୟୁବ୍ ଚ୍ୟାନେଲ୍ ଷ୍ଟାର୍ଟ ବି କରୁନାହାନ୍ତି, ସେମାନଙ୍କର ପ୍ରଥମ ଚ୍ୟାନେଲ୍ର ପ୍ରଥମ ଭିଡ଼ିଓ ହେଉଛି କିଶୋର ଭାଇନା ମଟନ୍। ତ କିଶୋର ଭାଇନା ଥଣ୍ଡାଟା ହେଇଛି ନା, ତ କିଶୋର ଭାଇନା ମଟନ୍ ସମସ୍ତେ ରିଭ୍ୟୁ କରିଥିଲେ, କାହାକୁ ଭଲ ଲାଗିଲା କାହାକୁ ନ ଭଲ ଲାଗିଲା। ମୋତେ ତରକାରୀ ଟେଷ୍ଟଟା ଠିକ୍ ଠାକ୍ ଲାଗିଲା। 10ରୁ ମୁଁ ଯଦି ରେଟିଂ ଦେବି 7 ଦେବି, ବେଶୀ ଦେବିନି। ସେତେବେଳେ ଆମେ କ'ଣ ଡାଇରେକ୍ଟ ରୋଷେଇ ଯେଉଁଟା ହେଇଯାଇଛି ସେଟା ଆମେ ଗଲୁ ଖାଇଲୁ, ପାଟିକୁ ଯାହା ଭଲ ଲାଗିଲା ସେଇ ହିସାବରେ ଆମେ କହିକି ଆଇଲୁ ଭଲ ଲାଗିଲା ବୋଲି। କିନ୍ତୁ ଏବେ ଯେଉଁ ଫଟୋ ଭାଇରାଲ୍ ହେଉଛି ସେଟା ହେଉଛି BMC ବାଲା କୁଆଡ଼େ ସେୟାର ମାରିଛନ୍ତି, ଭୁବନେଶ୍ୱର ମ୍ୟୁନିସିପାଲ କର୍ପୋରେସନ୍ ମାନେ। ସେମାନେ କହିଛନ୍ତି ତାଙ୍କର ଟୋଟାଲି ଫୁଡ଼୍ ସେଫ୍ଟି ଟୋଟାଲି ନାହିଁ, ସାନିଟେସନ୍ ନାହିଁ, ଟୋଟାଲି ଖାଇବାର ମାନେ ମସଲା କୁଆଡ଼େ ବାସି ଜିନିଷ ସବୁ ୟୁଜ୍ କରୁଥିଲେ, କଲର୍ ମାନେ ଆର୍ଟିଫିସିଆଲ୍ ଜିନିଷ ବେଶୀ ୟୁଜ୍ କରୁଥିଲେ, ଯେଉଁଟା ସବୁ ଏବେ କ'ଣ ମାନେ ରିଭିଲ୍ ହେଲା ପରେ ସବୁ ଜଣା ପଡ଼ିଲା। ମାନେ ସେମାନେ ସବୁ ଖାଇବା କୁଆଡ଼େ ସବୁ ଟେଷ୍ଟ କରିଥିଲେ, ମାନେ କେମିକାଲ ଫେମିକାଲ କ'ଣ କେମିତି କ'ଣ କରିବି ଟେଷ୍ଟ କରିକି ସେମାନେ କହିଲେ ଯେ କି ଟୋଟାଲ୍ ବେକାର ଖାଇବା, ମାନେ ଟେଷ୍ଟ ପାଟିକି ସ୍ୱାଦ ମେ ବି ଭଲ ଲାଗିଥାଇପାରୁ, କିନ୍ତୁ କ୍ୱାଲିଟି ବହୁତ ହି ଖରାପ ହେଲା। ଆମେ ତ ସେଟା ଖାଇକି ପଳେଇଲୁ, ଆମକୁ ଜଣା ପଡ଼ିଲାନି। କିନ୍ତୁ ପରେ ଏଇ ନ୍ୟୁଜ୍ ଦେଖିଲା ବେଳକୁ ଭାଇ ଟୋଟାଲି ମୁଣ୍ଡିଆ ମାରୁଛି, ମୋର ଆଉ ଯିବାର ନାହିଁ। ଯାହା ପ୍ଲାନ୍ ଥିଲା ମଝିରେ କେବେ ଗୋଟେ ଯିବା ପାଇଁ, କିନ୍ତୁ ଆଉ ଯିବାର ନାହିଁ। ଖାଇବା କୁଆଡ଼େ ବାସି ମାନେ କ୍ରାବ୍ର ସେ ଫଟୋଟା କୁଆଡ଼େ ଗଲା ଦେଖାଉଛି, ତ ଫଟୋଟା ମୁଁ ସାଇଡ଼୍ରେ ପକେଇଦେବି, ଆପଣ ଦେଖିପାରୁଥିବେ। ତ food safety team of BMC today inspected shops near Doordarshan food colour. ମାନେ ଏଠି ତମର କିଶୋର ଭାଇଙ୍କ ନାଁ ନ ଲେଖାଯିବ ତ କିଛି ମ୍ୟାଟର୍ କରେନି। କିଶୋର ଭାଇନା ତ ଗାମୁଛା ପିନ୍ଧିକି ଠିଆ ହେଇଛନ୍ତି, ସେଟା ସିଏ ତ ଲୋକମାନେ ଅଲରେଡ଼ି ଜାଣିପାରୁଥିବେ। ଆଉ ଭ୍ୟୁ ଗୁଡ଼ା ବି ଦେଖିପାରୁଥିବେ, ପୁରା ତାଙ୍କରି ହୋଟେଲର ଭ୍ୟୁ। ରେଷ୍ଟୁରାଣ୍ଟରେ ଟୋଟାଲି ଫୁଡ଼୍ କଲର୍ ୟୁଜ୍ ହେଉଥିଲା, ଏକ୍ସପାୟାର୍ଡ଼ ସସ୍ ୟୁଜ୍ ହେଉଥିଲା, ଆଉ ଅଲସୋ ଷ୍ଟେଲ୍ ମାନେ କଙ୍କଡ଼ା ବି ବହୁତ ପୁରା ଖରାପ ହେଇଯାଇଥିଲା, ସେଗୁଡ଼ା ୟୁଜ୍ କରୁଥିଲେ। ଆଉ ରେଷ୍ଟୁରାଣ୍ଟ ପୁରା ରେଷ୍ଟୁରାଣ୍ଟ ତ ନୁହେଁ ଭାଇ, ସେଟା ଢାବା କହିବାକୁ ଗଲେ ସେଇ ଟାଇପ୍ର, କିନ୍ତୁ ଜିନିଷ କ୍ୱାଲିଟି ବହୁତ ୟୁଜ୍ କରୁଥିଲେ। ଫୁଡ଼୍ ରେଜିଷ୍ଟ୍ରେସନ୍ କ୍ୟାନସଲ୍ ହେଇଗଲା ତାଙ୍କର, ହେଲା ଯେଉଁ ଲାଇସେନ୍ସ ଥିଲା ଫୁଡ଼୍ ରେଜିଷ୍ଟ୍ରେସନ୍ ସେଟା କ୍ୟାନସଲ୍ ହେଇଗଲା। ଆଉ ପେନାଲ୍ଟି ଗୋଟେ ଫାଇନ୍ ଲାଗିଛି ଫର୍ ପୁଅର୍ ସାନିଟାଇଜେସନ୍। ତ ପାଟିକୁ ଟେଷ୍ଟ ଭଲ ଲାଗିଲେ ସବୁ ଜିନିଷ ଭଲ ଲାଗିବ, ସେଇଟା କିଛି ନାହିଁ। ଆରେ କାଇଁରେ ଭାଇ ସେମିତି ହଉଛୁ ମୁଥୁ? ତ ଭିତର ବ୍ୟାକ୍ ଏଣ୍ଡରେ କ'ଣ ହେଉଛି ତ ଏଇଟା ତ କେହି ବି ଜାଣିପାରିବେନି ନା। ପାଟିକୁ ଟେଷ୍ଟ ଲାଗିଲେ ଆମେ କହିଥିଲୁ ଭଲ। ତ ଏଇଆ ହେଲା କଥା। ତ ଦେଖି ଚାହିଁ ଯୁଆଡ଼େ ଯାଆନ୍ତୁ, ଦେଖି ଚାହିଁ ଯାଆନ୍ତୁ ଖାଇବା ପାଇଁ। ଏଠି ମୋ କଥା ନାହିଁ, କୌଣସି ଫୁଡ଼୍ ବ୍ଲଗର କଥା ନାହିଁ, ଯୁଆଡ଼େ ଯାଉଛନ୍ତି ଖାଇଲା ବେଳେ ଟିକେ ଆଖପାଖ ଦେଖିଦେଉ। ଏଇଟା ତ ସେ ଏଇଟା କ'ଣ କହିଲେ ଖାଇଲା ପରର ଜିନିଷ, ଖାଇଲା ପୂର୍ବ କେହି ବି ରୋଷେଇ ଘରେ ଆମେ ଥୋଡ଼ି ନା ଗୋଟେ ରେଷ୍ଟୁରାଣ୍ଟ ଯିବୁ, ଏ ଭାଇ ତୋ ରୋଷେଇ ଘର ଦେଖା, ଆମେ ରୋଷେଇ ଘର ଦେଖିଲା ପରେ ଖାଇବୁ, ଏଇଟା ଥୋଡ଼ି ନା ହୁଏ। ଏଇଟା ସିନା ଗୋଟେ ସେମାନେ ଯେହେତୁ କିଶୋର ଭାଇନାଙ୍କୁ ଲୋକ ଚିହ୍ନିଛନ୍ତି, ତାଙ୍କର ନାଁ ଫଟୋ ଆସିଲା ବୋଲି ଆମେ ସବୁ ଜାଣିବା ପାଇଲୁ, ନହେଲେ ଏଇଟା ବି ଜାଣିବା ପାଇନଥାନ୍ତୁ। ତ ଏହା ହେଲା ବର୍ତ୍ତମାନର ସିନ୍। ଓକେ, ତ ବର୍ତ୍ତମାନ ମୁଁ ପୁରା ଗାଧେଇ ପାଧେଇ ପଳେଇ ଆଇଲି। ଟାଇମ୍ ହେଲାଣି 3:15, କାରଣ ଆମର ଲାଇନ୍ ନଥିଲା, ଲାଇନ୍ ପଳେଇଥିଲା ଏଇ ଯେଉଁ ଦଶହରା ପାଇଁ ଗଛ କଟାକଟି, ଯେଉଁ ରାସ୍ତା କଡ଼ ଯେଉଁ ଗଛ କଟାକଟି ହେଉନି, ତ ଗଛ ସାଇଜ ଚକ୍କର ଲାଇନ୍ ପଳେଇଥିଲା। କେତେ 9ଟା ଗଲା ନା ଲାଇନ୍? 9ଟାରେ ଗଲା।
9ଟା 9:30।
ହଁ, ନା, 9ଟାରେ ଗଲା, କହିଥିଲା 2ଟା ବେଳେ ସେ, କିନ୍ତୁ ଆଇଲା 2:30 ବେଳେ। ତ ଆଇଲା ପରେ ମସ୍ତ ଗାଧେଇ ପାଧେଇ ଫ୍ରେଶ୍ ହେଇଯାଇଛି। ଆଜି ଲାଇନ୍ ନାହିଁ, ସୁମି ମସଲା କେମିତି ବାଟିବ ଚିନ୍ତା ହେଲାଣି, କାରଣ ଆମର ଯେଉଁ ଗ୍ରାଇଣ୍ଡରଟା, ସେ ଆପଣ ଜାଣିଥିବେ ଗ୍ରାଇଣ୍ଡର ମାନେ କିଛିଟା ଏକ୍ସଟର୍ନାଲ୍ ଜିନିଷ ଇନଭର୍ଟର ଚାଲେନି। ତାକୁ ସେ କେମିତି ଇନଭର୍ଟରରେ ଧୀରେ ଧୀରେ ରେଗୁଲେଟର ମୋଡ଼େଇ ମୋଡ଼େଇ ମସଲାଟାକୁ ବାଟିଦେଲା। ଯାହା ହଉ ସେତିକି କରିଦେଲା, ସେତିକି କରିଦେଲା ବୋଲି ଆମର ଲଞ୍ଚ ଏବେ ରେଡ଼ି, ଭାତ, ଡାଲି ଆଉ ଛେନା ତରକାରୀ। ତ ଖାଇଦିଏ, ତାପରେ 4ଟା ବେଳ ପ୍ରୋଗ୍ରାମ୍ ହେଲା, ପୁଣି ଯିବି ବୋଉକୁ ଆଣିବି, କାରଣ କାଲି ଏଠି ବହୁତ ସାରା କାମ ଅଛି। ତ ଖାଇସାରେ ତାପରେ କଥା ହେଉଛି ଆଉ। ଓକେ, ତ ବର୍ତ୍ତମାନ ମୁଁ ଚାଲିଲି ବୋଉକୁ ଆଣିବା ପାଇଁ। ହେଲମେଟ୍ ପିନ୍ଧିବା ନିହାତି ଦରକାର। ହେଲମେଟ୍ ପିନ୍ଧିବା ମୁଁ ମୁଣ୍ଡ ସେଫ୍ଟି ବାଦ ମୋର ଆଖିରେ ସବୁବେଳେ ପୋକ ପଡ଼ନ୍ତି, ସେଥିପାଇଁ ମୁଁ ଯୁଆଡ଼ୁ ଯାଏ ପାଖ ଜାଗା ହେଲମେଟ୍ ପିନ୍ଧେନି, ଦୂର ଜାଗା ଯାହା ବି ହେଲେ ହେଲମେଟ୍ ପିନ୍ଧିକି ଯାଏ। ମାନେ ଦୁଇଥର ମୋ ଆଖିରେ ପୋକ ପଡ଼ିକି ଆଖିର ଅବସ୍ଥା ଯାହା ହେଇଥିଲା, ମୁଁ ତ ଗୋଟେ ଥର ଦେଖେଇଥିଲି, ବ୍ଲଗ୍ରେ ଦେଖେଇଥିଲି, ପୁରା ନାଲିଆ ହେଇକି ଆଖି ପୁରା ଓଉ ହେଇଯାଇଥିଲା। ତ ବର୍ତ୍ତମାନ ଯାଏ ବୋଉକୁ ନେଇକି ଆସେ। ଆଉ ମୋ ଷ୍ଟିକର, ଏ ଷ୍ଟିକର ଦେଖି ବହୁତ ଲୋକ ଚିହ୍ନି ଯାଉଛନ୍ତି ଆଉ। ଓକେ, ତ ବର୍ତ୍ତମାନ ମୁଁ ଆସି ଏପଟେ ମଙ୍ଗଳା ଘରେ ପହଞ୍ଚି ଯାଇଛି। ଏବେ ଆମ ରଙ୍ଗ ଫଙ୍ଗ ସବୁ ଅଲମୋଷ୍ଟ କମ୍ପ୍ଲିଟ୍ ହେଇନି। ସେ ଉଠା ତାଲା, ଉଠା ତାଲା, ଉଠା।
ତାଲା କାହିଁ ପଡ଼ିବ?
ହେ ଥୁଆ, ଏବେ ତାଲା ରୁମ୍ରେ ପଡ଼ିବ।
କାଲି ପଡ଼ିବ।
ନାଇଁ, ଏବେ ପଡ଼ିବ, ମୁଁ ଲେଖିକି ଆଣିଛି ନମ୍ବର ଗୁଡ଼ା ସବୁ। ପକା, ଏଇପଟ ଥାକରୁ ପକା, ସେପଟେ ଆଣେ, ସେପଟେ ପକେଇକି ଆଣେ। ଦୌଡ଼ ସାରିଦେ, ମୋ ପକେଟ୍ ରଖିଛି। ହଁ, ଜିନିଷ ସବୁ ହଁ ଲେଖା ହେଇଛି, ଲେଖା। ଚାଲ, ମୁଁ ଯାଉଛି ବା, ଚାଲ। ତ ଦେଖିପାରୁଛ ଜିନିଷ ଏତିକି ସବୁ, ମାନେ କଭର ଫଭର ସବୁ ବାହାରିଛି। ଚଲ। ଓକେ, ତ ବର୍ତ୍ତମାନ ଆସିକି ମୁଁ ଘରେ ପହଞ୍ଚିଯାଇଛି। ଆମାକୁ ନେଇ ଆସିଛି। ବୋଉ ଆଜି ଏବେ ହିଁ ଯାଇଥିଲା। କାଲି ଆକ୍ଚୁଆଲି ଆମର କାମ କ'ଣ ଅଛି? କାଲି କ'ଣ କ'ଣ କାମ ଅଛି କହିଲୁ?
କାଲି ଏୟାର ଶୋ ଦେଖିବାକୁ ଯିବୁ ବା।
ହେଲା, କାଲି ମୋର ସୁମିର ଏୟାର ଶୋ ପ୍ଲାନ୍ ହେଉଛି, ହେଲା, ଏପର୍ଯ୍ୟନ୍ତ କିଛି ଫାଇନାଲ୍ ନାହିଁ। ଆମେ ଯଦି ସେପଟେ ପଳେଇବୁ, ତାପରେ ମୁଥୁ ମିଠି ଏଠି ମାନେ କାନ୍ଦି ବୋବାଇ ଉଚ୍ଛନ୍ନ କରିଦେବେ। ସେଥିପାଇଁ ବୋଉ ଆଇଲା, ତାଙ୍କୁ ଜଗିଲେ ଆମେ ଟିକେ ଯିବୁ ଟିକେ ଆଉ। ତ ଏୟାର ଶୋ ଗୋଟେ କଥା, ଆଉ ଗୋଟେ ହେଉଛି କାଲି ଭୁବନେଶ୍ୱର ଆଡ଼େ ସାନ ଭାଇଟା ଜନ୍ମଦିନ ଅଛି, ସେଠିକି ବି ଯିବାର ଅଛି। ସେଠୁ ଆସିଲେ ରାତିରେ ପୁଣି ଆଉ ଗୋଟେ ଭୋଜି ଅଛି, ସେଠିକି ବି ଯିବାର ଅଛି। ମାନେ ମୁଁ ବୁଝିପାରୁନି କାଲି ମୋର କୁଆଡ଼େ କୁଆଡ଼େ ଯିବାର ଅଛି, ଯାହାହେଲେ ଯିବାକୁ ପଡ଼ିବ। ସମ୍ପର୍କ ଯେହେତୁ ଭଲ ନା, ସମ୍ପର୍କଟା ମ୍ୟାଟର୍ କରେ, ତ ସେଥିପାଇଁ କାଲି ସେ ଦିନରେ ବି ଭୋଜି ଅଛି, ରାତିରେ ବି ଭୋଜି ଅଛି। ଆଉ କ'ଣ କହୁଛ? ଏଇ ତ ଜୀବନ, ମଣିଷ ଜୀବନ ନାଇଁ ଆଉ କ'ଣ?
ଏଇଟା ଜୀବନ ଗୋଟେ କଣ କହୁ।
ଏଇ ତ ଜୀବନ ଦକ୍ଷିଣୀ ପବନ, ଏଇଟା ଗୁଲୁଆ ଭାଇଙ୍କ ଡାଇଲଗ।
ସତରେ।
ହଁ, ଗୁଲୁଆ ଭାଇ ସବୁବେଳେ କୁହନ୍ତି ଏଇ ତ ଜୀବନ ଦକ୍ଷିଣୀ ପବନ।
ଏଇଟା ଜୀବନ।
ତ ଏହା ହେଲା କଥା। ସଞ୍ଜବେଳୁ ଆକ୍ଚୁଆଲି ଭୋକ ବି ଜୋର ଲାଗିଲାଣି, ସଞ୍ଜବେଳୁ କିଛି ଖାଇନି। ନା, ଦ୍ୱିପହରେ ଯାହା ଖାଇଥିଲି ଭାତ ଛେନା ତରକାରୀ ଖାଇଥିଲି, ଟୋଟାଲି କିଛି ଖାଇନି। ଟାଇମ୍ କେତେ ହେଲାଣି? 8:30 ପାଖାପାଖି ହେଲାଣି ନା?
ହଁ, ହଉ, 8:30 ତମେ।
ଆରେ ମୁଁ ହଁ 8:40 ହେଲାଣି। ମୁଁ ଖାଇଥିଲି 1:30 ନା 2ଟା, ହଁ 2ଟା 2:30 କେତେବେଳେ ଖାଇଥିଲି। ମୋତେ ଭୋକ ଲାଗିଲା। ସୁମି ଗଲା କ'ଣ ମ୍ୟାଗି ଟିକେ କରିକି ଆଣିବ, ବୋଉର ମୋର ଟିକେ ମ୍ୟାଗି ଖାଇବା। ତାପରେ ରାତିରେ ଏକାଥରେ 11ଟା 10:30 11ଟା ବେଳକୁ ଖାଇବା ଡିନର ରୁଟି, ଆଉ ଦିନରେ ଯେଉଁ ଛେନା ତରକାରୀ ଥିଲା ତାକୁ।
ରାତିରେ ପୁଣି 10ଟା ବେଳକୁ ରୁଟି ଖାଇବା।
ଆଉ କ'ଣ ହେଲା? ଆରେ ମା, ଯୁଆଡ଼େ ତ ସବୁଆଡ଼େ ସିଆଡ଼େ କ'ଣ କରୁଛ? ତ ଗୋଟେ ସେ ସନ୍ଧିରେ ପଶିଛି। ଏଇଟା ବେକାରିଆ ଟୋକାଟା। କ'ଣ ତ ଜଲ୍ଦି କର, ଭୋକ ଲାଗିଲାଣି। ମୋ ଛେନା ତରକାରୀ ଦିନ ତ ଭୋକ ଲାଗିଲାଣି, ଖାଇବି।
ଉଠ ଉଠ, କରି ସାଙ୍ଗେ ସାଙ୍ଗେ ଦଉଛି। ଏମିତି କଣ? ଏ ଛୋଟ ଛୁଆ ଭଳିଆ।
ଛୋଟ ଛୁଆ, ଭୋକ ଲାଗିଲାଣି, ବୁଝିପାରୁନ କଥାଟା। ମୋ ସେଉ ବୁନ୍ଦି ତମେ ସବୁ ଖାଇଦେଉଛ? ହେଁ, ବୁନ୍ଦି କିଛି ନାହିଁ?
ନା।
ସେଉ ବୁନ୍ଦି ଥିଲା, ମୁଁ ଟିକେ ସେଉ ବୁନ୍ଦି ଖାଇଦେଇ ମୋତେ ଭୋକ ଲାଗିନଥାନ୍ତା।
ବନ୍ଧୁ ଥିଲା, ମୋର ଖାଇ ଇଚ୍ଛା ହେଲା ଖାଇଦେଲି।
ତ ସୁମି ଯେଉଁ ମ୍ୟାଗିଟାକୁ ଚାଉମିନ ମେଥଡ଼ କରେ, ଏଇଟା ମ୍ୟାଗିଟା ହେଲା, କିନ୍ତୁ ଚାଉମିନ ମେଥଡ଼ ଚାଉମିନ ଷ୍ଟାଇଲ୍ କରେ, ପୁରା ଗାଜର କ୍ୟାପ୍ସିକମ୍ ଫ୍ୟାପ୍ସିକମ୍ ପକେଇକି କରେ, କିନ୍ତୁ ମସ୍ତ ଲାଗେ। ଏତେ ଭଲ ରୋଷେଇ କେଉଁଠି ଶିଖିଲ କେଉଁଠି? ହାଁ ଓଇ,
ସେଇଥିରେ ତ ତମର କମ୍ପ୍ଲେନ୍ କର।
କେବେ ତମକୁ କାହିଁ କମ୍ପ୍ଲେନ୍ କରି ମିଛ କଥାଟା ଖାଲି କହୁଛ? ହଁ, କମ୍ପ୍ଲେନ୍ କରିଦେଉଛି ଏମିତି, ତମେ ମୋ କମ୍ପ୍ଲେନ୍ ଶୁଣିକି ଲୁଚି ଯାଉଛ। ଆଉ ମ୍ୟାଗି ମସଲା ସବୁ ମ୍ୟାଗିରେ ପଡ଼ିବ, କିନ୍ତୁ ଟେଷ୍ଟ ପୁରା ଅଲଗା ପ୍ରକାର ହେବ।
ଲୁଚିବି କାହିଁକି ମୁଁ?
ଦେ ଦେ ମୋତେ ଦେ, ମୁଁ ଟିକେ ଚାଟିବି ଟିକେ ମସଲା ଟିକେ ଅଧା ଅଛି। ହଁ, ଏ ମ୍ୟାଗି ମସଲା ଚାଟିବାକୁ ବଢ଼ିଆ ଲାଗେନି?
ମସ୍ତ ଲାଗେ ମ୍ୟାଗି ମସଲା। ଗୋଲମରିଚ ଗୁଣ୍ଡ ପକେଇଛ? ମସ୍ତ ଲାଗେ।
ସେଟା ମେନ୍ ଜିନିଷଟା।
ଓକେ, ତ ଫାଇନାଲି ଆମର ମ୍ୟାଗି ପଳେଇ ଆଇଲା। ଆଜ୍ ୟୁଜୁଆଲ୍ ମୁଥୁ ଏଠି ଭକୁଆ ଭଳିଆ ଅନେଇଛି। ଏଇ।
ଖାଇବୁ କିରେ?
ନାଇଁ ନାଇଁ, କିଛି ନାଇଁ। ଆରେ ମ୍ୟାଗି ଖାଇବ।
ତୋ ଖାଇବା ବନ୍ଦ, ମୋର ଏସି ବନ୍ଦ।
ହଁ, ମୋ ବୋଉକୁ ଡକ୍ଟର ମନା କରିଛନ୍ତି ବେଶୀ ଏସିରେ ବସ।
ମୋ ଏସି ବନ୍ଦ ହେଲେ ମତେ ଶୁଣୁ, ମୁଁ କ'ଣ କହୁଛି, ମୁଁ ସୁମିକୁ କହୁଥିଲି, ସୁମି ତୁ କ'ଣ କରିବୁ, ମତେ ଗୋଟେ ଏଠି ଛୋଟିଆ ଟେବୁଲ ଫ୍ୟାନ୍ କିଣିଦେଲେ ମୁଁ ମୋର କବାଟ ମେଲା, ଝରକା ମେଲା କରି ଟେବୁଲ ଫ୍ୟାନ୍ ଦେଇ ଶୋଇବି।
ହଁ। ହଁ। ହଁ ହଁ।
ଏସି ଲଗେଇବିନି ତ।
ତ ଡକ୍ଟର ବୋଉ ମନା କରିଛନ୍ତି ଏସି ଫେସିରେ ବେଶୀ ଶୋଇବା ପାଇଁ। ତ ବୋଉର ଏବେ ଏସି ବନ୍ଦ। ଆଉ ଚାଲୁ।
ମୋର କୋଉଟା ଏସି ବନ୍ଦ, ଚା ବନ୍ଦ
ତୋର ସେଟା, ତୋର ସେଟା, ତୋର ସେଟା, ଇଦିସ୍ ମେରା।
ହେଲା, ଏସି ବନ୍ଦ, ଚା ବନ୍ଦ।
ଚାଟା ତ ତତେ ମୁଁ କେବେଠୁ କହୁଛି ଡାଇବେଟିସ୍ ପାଇଁ ବନ୍ଦ କର ବୋଲି। ତୋ ଚକ୍କରରେ ଆମେ ବି ବେଳେବେଳେ ଚା ପିଇ ଦଉଛୁ।
ଖା, କାଲିଠୁ ବନ୍ଦ।
ଆରେ ବେଶୀ ଗୋଟେ।
ଏ ସୁମି ଖାଇବନି?
ହଁ, ସେ ଖାଇବନି। ବୋ ଦେଖ, ବୋ ଦେଖ, ଏଟାକୁ ଦେଖ, ଦେଖ କ'ଣ ହଉଛି। କାଟୁଛି ମିଠି, ଦେଖୁନୁ।
ମିଠିର ଶିଖିଲାଣି କାମୁଡ଼ା।
ମିଠି କାମୁଡ଼ା ଶିଖିଗଲେଣି ବା।
ସୁମିଟା ମ୍ୟାଗି ନା ଚାଉମିନ ନା କ'ଣ?
ଏଟା ନା ମ୍ୟାଗି ନା ଚାଉମିନ, ଏଟା ଇଂଲିଶ ଆଇଟମ୍।
ଇଂଲିଶ ଆଇଟମ୍ ବଢ଼ିଆ ଲାଗୁଛି।
ହଁ, ତୁ ଖା ମ, ଦେ ମତେ।
ମୁଁ ଆଣିଲି କହ, ମନ ପକେଇବନି କିଛି ଗୋଟେ।
ଦେ ଖାଇଦେ ତୁ, ମତେ ଭୋକ ଲାଗିଲାଣି, ତମେ କେହି ଡିଷ୍ଟର୍ବ କରନି ଆଉ। ମାନେ ସିଏ ତ ତାର ଅଛି, ତୋର କ'ଣ?
ବଇଛି ସେ ତ ତାର ବଇଛି ତା ଘରେ,
ସିଏ ତ ତୋର କ'ଣ? ଦେଖୁନୁ ତ ବୋଉ ତ ଲାଗୁଛି। ଦେଖ ଦେଖ, ଲାଗି ତ ପକେଇଦେଲା। ତ ଲାଗି ପାତି ଦି ଜଣ ତାକୁ ପକେଇଦେଲେ।
ତା ମୁଣ୍ଡ ଫାଟୁ।
ସେ ଟେଡି ବିୟର ମୁଣ୍ଡ ଫାଟିଲେ ତମେ ଦି ଜଣ ତାକୁ ଏସି ମେଡିକାଲ ନେଇକି ଯିବ, ବଡ଼ ମେଡିକାଲ ହେଲା, ଭଲରେ କହିଦଉଛି।
ଆମେ ଯାଇପାରିବୁନି।
ଦେଖ, ତାର ଉପରେ ଚଢ଼ିକି ତାର କ'ଣ ଉତ୍ପାତ ହେଲାଣି।
ତା ଆଖି କାନ ନାକ ସବୁ ନେଇଗଲେ, ସବୁ ନେଇଗଲେ,
ତା ସବୁ ଉପାଡ଼ି ସାରିଲେଣି ବା। ତା ଆଖି କାନ ନାକ ସବୁ ଉପାଡ଼ି ସାରିଲେଣି ଦି ଜଣ ଯାକ।
ଖାଲି କିଡନୀଟା ନେଇନାହାନ୍ତି।
କିଡନୀ ଖାଲି ରହିଲା, ଆଉ ସେଇଟା ରଖିଦେବେ, ମତେ ଦେଇଦେବ, ମୁଁ ଆଇଫୋନ୍ କିଣିବି। ନାଇଁ ନାଇଁ, ବେକାର ବେକାର। ମାନେ ପେଟେ ଖାଇକି ତାପରେ ବି ତାର ମୋ ଖାଇବା ଉପରେ ନଜର। ହେଁ ମୁଥୁ, ଏମିତି କ'ଣ ଏଇଟା ଭଲ କଥା ନୁହେଁ। What is this behaviour? ହାଁ, ସେ କହୁଛି ଯିଏ ତମେ ଡାଇନିଂ ଟେବୁଲ ବସି ଖାଅ ମତେ ଦବ ମଷ୍ଟ, ନହେଲେ ମୁଁ ବକିବି। ଏବେ ଦେଖ, ଖାଇକି ଗିନା ସଫା କରି ଥୋଇଛି, ତଥାପି ମୋ ରୁଟିରେ ତା ଲୋଭ। ମୁଁ ଦେବିନି, ଯା। ଓକେ, ତ ବର୍ତ୍ତମାନ ଡିନର ଫିନର ସବୁ ସରିଲା। ତାପରେ ସୁମିର ମାନେ ତା ଚ୍ୟାନେଲ୍ ଗୋଟେ କ'ଣ ଭିଡ଼ିଓ ଆସିବାର ଥିଲା, ସେଟା ବି ପ୍ରାୟ ଅଲମୋଷ୍ଟ ସୁଟିଂ ସରିଛି, ଏଡ଼ିଟ୍ ଖାଲି ବାକି ଅଛି। ଆଉ ଗୋଟେ ଦିନ ପରେ ସେଟା ଏଡ଼ିଟ୍ କରି ସେଟା ତାର ତା ଚ୍ୟାନେଲରେ ପଡ଼ିବ। ଆଉ ତ ମୁଁ ଚାଲିଲି ମୋର ଏଡ଼ିଟିଂ ଷ୍ଟାର୍ଟ କରିବି। କମ୍ପ୍ୟୁଟର ଫମ୍ପ୍ୟୁଟର ସବୁ ଅନ୍ ଆନ୍ କରିଦେଇଛି। ତ ଓକେ ଗାଇଜ୍, ଆଜିର ବ୍ଲଗ୍ଟି ମୁଁ ଏଠି ଏଣ୍ଡ କରୁଛି। ଆଶା କରେ ଆପଣମାନଙ୍କୁ ଆଜି ବ୍ଲଗ୍ଟି ବହୁତ ଭଲ ଲାଗିଥିବ। ଯଦି ଆପଣମାନଙ୍କୁ ଆମର ବ୍ଲଗ୍ଟି ଟିକେ ଭଲ ତ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିଦେବେ। Okay, see you in the next vlog. Till then, take care, bye.
ଗୋରି ନାଚ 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 ନାଚ।